କାରଣ ତାଙ୍କର ଇଚ୍ଛା ନଥିଲେ ମୁଁ ତାଙ୍କ ପାଖକୁ ଆସିପାରିନଥାନ୍ତି କି ମୁଁ ତାଙ୍କ ପାଖରେ ନୃତ୍ୟ ସେବା ତାଙ୍କୁ ଯୋଗାଇ ପାରିନଥାନ୍ତି। ସବୁ ତାଙ୍କରି ଇଚ୍ଛା, କାହିଁକିନା ସିଏ ମାୟାର ଠାକୁର, ଜଗତର ଠାକୁର। ତାଙ୍କ ଇଚ୍ଛାରେ କୁହନ୍ତି ନା, ଗୋଟେ ଗଛର ପତ୍ର ବି ହଲେନି, ସେମିତି ତାଙ୍କ ଇଚ୍ଛାରେ ମୁଁ ଏଭଳି ଭାବରେ ବେଶ ଯଦି ହେଇଛି, ତାହେଲେ ତାଙ୍କରି ସେ ଦେଇଥିବା ଗୁଣ ଯୋଗୁଁ, ସେ ଦେଇଥିବା କଳା ଯୋଗୁଁ। କାହିଁକିନା ଏଇ ଜିନିଷ କରିବା ସହଜ ନୁହେଁ ନା। ତ ତାଙ୍କରି କଳା, ତାଙ୍କରି ଗୁଣରୁ ମୋତେ ଯେତିକି ଭଗବାନ ଦେଇଛନ୍ତି, ତାକୁ ସେଇ ଜିନିଷ ମୁଁ ତାକୁ ୟୁଜ୍ କରିକି ଯାଉ ଭଗବାନଙ୍କ ପାଖରେ ଏତିକି ଋଣୀ ଯେ ସିଏ ମୋତେ ସେତିକି ସକ୍ଷମ କରିଛନ୍ତି କି ତାଙ୍କ ପାଖରେ ଆସିକି ନୃତ୍ୟ ପରିବେଷଣ କରିବା ପାଇଁକା।
କ'ଣ ଯୋଉ ଆପଣ ଏଇ ରୂପ ନେଇଛନ୍ତି, କ'ଣ ଆବଶ୍ୟକତା ଥିଲା? ବା ଜଗନ୍ନାଥ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି, ନୃତ୍ୟ ପରିବେଷଣ କରିବା ପାଇଁ ସମସ୍ତେ ଆସୁଛନ୍ତି, ସେମିତି ଆସିପାରିଥାନ୍ତେ ଆପଣ?
ଏଇଟା କି ଯେଉଁ କୁହନ୍ତି କି ଜଗନ୍ନାଥ ତା ଭିତରେ ଗୋଟେ ସମସ୍ତଙ୍କ ଆଖିକୁ ଅନେଇଥାନ୍ତି କି କିଏ ଦୁଃଖରେ ଅଛି, କିଏ ସୁଖରେ ଅଛି, ସେ ତ ଏମିତିରେ ବି ଜାଣି ଦିଅନ୍ତି। ହେଲେ ଗୋଟେ କଥା କି ମୁଁ ଭାବେ ଯେ ଠିକ୍ ଅଛି, ଜଗନ୍ନାଥ ତ ସମସ୍ତଙ୍କୁ ଅନଉଥିବେ, କାଳେ ଯଦି ମୋତେ ନ ଦେଖିପାରିବେ, ସେ ଭାବିବେ ଯେ କାଳେ ଏଇ ଝିଅଟା କ'ଣ କଳା ହେଇକି ଆସିଛି ମୋ ଭଳିଆ, କାଳେ ଯଦି ମୋ ଆଡ଼ିକି ଟିକେ ଅନେଇ ଦେବେ, ତାହେଲେ ସେଟା କୋଟି ପରମାଇ ମିଳିଯିବ ମୋତେ।